ହଉନି। ଚାଷ ଗଲା, ସତିଆର ଚାକିରି ବି ଗଲା।
ଓହୋ, ତୁ କାହିଁକି ଏମିତି ଚିନ୍ତା କରୁଛୁ କହିଲୁ? କି ମହାମାରୀ ବେମାରୀ ଆସିଲା କେଜାଣି, ସମସ୍ତଙ୍କୁ ସରକାର ବନ୍ଦୀ କରି ଘରେ ବସେଇଦେଲା। ଆଉ ତୁ ବି, ତୁ ପୋଲିସକୁ ଡରି ବିଲକୁ ହଳ କରିବାକୁ ଗଲୁନି। ଏଥିରେ କ'ଣ କରିବା କହିଲୁ? ଏଣେ କଖାରୁ ଗୁଡ଼ାକ ବିଲରେ ପଚି ସଢ଼ି ଗଲାଣି।
ନାଇଁ ଲୋ ମା'।
ବାପା ପୋଲିସକି ଡରି ନୁହେଁ, ବରଂ କୋରୋନା ସଂକ୍ରମଣକୁ ଡରିକି ସେ ବିଲକୁ ଯାଉନାହାନ୍ତି।
ହଉ ଛାଡ଼େ, ଯାହା ହବାର କଥା ହବ, ତୁ ସେ ବିଷୟରେ ଜମା ଚିନ୍ତା କରନା, ବୁଝିଲୁ? ଆଲୋ ମା ସଞ୍ଜୁ, ପୋଖରୀ ଗୁଡ଼ାକୁ ଗାଧେଇ ଯାଇଥିଲି, ଦେଖିଲି ଛନ ଛନିଆ କନିସିରି ଶାଗ ହେଇଥିଲା, ଭାରି ଲୋଭ ଲାଗିଲା, ତାକୁ ତୋଳିକି ନେଇ ଆସିଲି। ତୁ ଗୋଟେ କାମ କରିବୁ ମା, ସଜନା ଡାଳ ଦିଟା ତୋଳି ନେଇ ଆସିବୁ, ତାକୁ ମୁଗ ପକେଇ ଭାଜିଦେବୁ ଯେ ଭାରି ସୁଆଦିଆ ଲାଗିବ, ହେଲା? ଆଲୋ ମା ସଞ୍ଜୁ, ଆଜି ପୁରା ସତିଆ ଆସୁଛି।
ହଁ ବୋଉ, ଆଜି ତାଙ୍କର 14 ଦିନ କ୍ୱାରେଣ୍ଟାଇନ୍ ସରିଲା ତ, ଆଜି ଆସୁଛନ୍ତି। ହଉ, ମୁଁ ଯାଉଛି।
ଆଲୋ ବୋଉ, ସତିଆର ଚାକିରିଟା ଗଲା, ତା କମ୍ପାନୀ ବି ବନ୍ଦ ହେଇଗଲା, 2 ମାସର ଦରମା ତାର ବି ବନ୍ଦ ହେଇଗଲା। ଆଉ ଏଣେ ବିଲରେ କଖାରୁ ଗୁରା ପଚିଗଲା, ବାଇଗଣ ପୋକ ଲାଗିଗଲା, ବେପାରୀ ଆଉ କେହି ଆସିଲେନି। 8-10 ହଜାର ଟଙ୍କା ମିଳିଥାନ୍ତା ଲୋ ବୋଉ, 8-10 ହଜାର ଟଙ୍କା। ଆଉ ଏ ସରକାରଙ୍କ ରାସନ ଚାଉଳ କେତେ ଦିନ ଚଳିବା କହିଲୁ ବୋଉ?
ହଁ ରେ ପୁଅ, ମୋ ଜେଜେମା କହୁଥିଲା ତାଙ୍କ ଅମଳରେ ନଅକ ପଡ଼ିଥିଲା, ଲୋକେ ତେନ୍ତୁଳି ପତ୍ର ବଣ ସାରୁ ନଡ଼ା ସିଝେଇକି ଖାଉଥିଲେ। ଆଉ ଏବେ ସରକାର ତ ଚାଉଳ ଗଣ୍ଡେ ଦଉଛନ୍ତି, ଲୁଣ ଭାତ ଲଗେଇ ଖାଇଦେବନି? ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ବୁଝିଲୁ, ଚିନ୍ତା ଆଉ ଚିତା ମଣିଷକୁ ଖାଇଦିଏ, ବୁଝିଲୁ? ହଉ ଯା, ତୁ ଗାଧେଇବାକୁ ଯା, ବୋଉ ମୋର ଶାଗ କରଡ଼ା କରିଥିବ। ସତିଆଟା ଆଜି ଆସୁଛି, ତମେ ବାପ ପୁଅ ଦିହେଁ ମିଶି ପଖାଳ ଭାତ ଶାଗ ଖରଡ଼ା ଖାଇବ। ହଉ ଯା, ଗାଧେଇ ପଡ଼ିବୁ ଯା।
ଆରେ ସତ୍ୟା ଭାଇ, ଭାଇ ନମସ୍କାର।
ଆରେ ବାସୁ।
ହଁ, ତୁମେ କ'ଣ ଗାଁକୁ ପଳେଇ ଆସିଛ?
ହଁ, କମ୍ପାନୀ ବନ୍ଦ, ସ୍ପେଶାଲ ଟ୍ରେନରେ ଚାଲି ଆସିଲି। 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ଏବେ ଘରେ 4-5 ଦିନ ହେବ ଅଲଗା ରହୁଛି। ଏବେ ଯାଇଥିଲି ପଞ୍ଚାୟତ ଅଫିସଟିକୁ, ଯାହା ହଉ ମୋର ନେଗେଟିଭ୍ ଆସିଛି। ଆରେ ତୁ କେମିତି ଅଛୁ? ଆଉ ବସୁଧା କେମିତି ଅଛି?
କ'ଣ ଆଉ କହିବି ଭାଇ, ଆମେ ବି ତମରି ଭଳିଆ ତିରୁବନନ୍ତପୁରମରୁ ଘରକୁ ଚାଲି ଆସିଲୁ। ହେଲେ ଭାବିଥିଲି ବସୁଧା ଏବେ ମା ହେବାକୁ ଯାଉଛି, କଟକରେ କୌଣସି ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ତାକୁ ଦେଖେଇବି ବୋଲି। ହେଲେ ସବୁଠାରେ ସେଇ ଗୋଟିଏ କଥା, ଆଗେ କୋଭିଡ଼ ଟେଷ୍ଟ କରାଅ, ତାପରେ ଚିକିତ୍ସା କରିବୁ। ଗାଁକୁ ଚାଲି ଆସିଲୁ।
ଆରେ ଆମ ଗାଁ ଆଶା ଦିଦିକୁ କହୁନୁ, ସେ ସବୁ ଆରେଞ୍ଜମେଣ୍ଟ କରିଦେବେ।
ଆଶା ଦିଦି? ଆମ ଗାଁ ଆଶା ଦିଦି ପୁରା କରୋନା ଆକ୍ରାନ୍ତ, ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କୁ ଆଉ କ'ଣ କହିବି? ଭାବୁଛି କାଲି ରଘୁନାଥପୁର ମେଡ଼ିକାଲ ନେଇଯିବି, ଯାଇକି ସେଇଠି ଆମେ ସ୍ୱାବ୍ ଦେଇ ଦେଇ ପଳେଇ ଆସିବୁ।
ଆରେ ତୁ କିଛି ଚିନ୍ତା କରନା, ଆମ ଇନ୍ଦୁମା ଅଛି ଟି, ତାର ଅନେକ ଡେଲିଭରି କେସ୍ରେ ତାର ଏକ୍ସପିରିଏନ୍ସ ଅଛି। ଯାହା କିଛି ଅସୁବିଧା ହେଲେ ତାକୁ ଡାକିଦେବୁ।
ଆଲୋ ମା, ଆଲୋ ମତେ କ'ଣ ମୋଡୁଛି କିଲୋ? ମୋ ନାତିଟା ପରା 4 ଦିନ ହେଲାଣି ଆସିଲାଣି, ସିଏ ଅଲଗା ଶୋଉଛି, ତୁ ଅଲଗା ଶୋଉଛୁ। ନୂଆ ଏଇ ବାହା ହେଇକି ଆସିଛ, ରାଗରେ ସିଏ ତା ଅଲଗା ଶୋଉଛି, ତୁ ବି ଅଲଗା ଶୋଉଛୁ। ଅଷ୍ଟମଙ୍ଗଳା ପରେ ସିଏ ଆଜି ଘରକୁ ଆସିଛି। ବାହା ହେଲା ପରେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ କେତେ କ'ଣ ଆଣିଥାନ୍ତେ, ତାର କ'ଣ ମନ ନଥିଲା? ହେଲେ କ'ଣ ହବ କହିଲୁ, ତା କମ୍ପାନୀଟା ତ ଚାଲିଗଲା, ଦରମା ତ ମିଳିଲାନି, ସିଏ କ'ଣ ଆଣିଥାନ୍ତା କହିଲୁ? ସେଇ ରାଗରେ ତୁ ଅଲଗା ଶୋଉଛୁ ଆଉ ସିଏ ବି ଅଲଗା ଶୋଉଛି।
ନାଇଁ ଲୋ ମା।
ତମେ ଭୁଲ ବୁଝୁଛ, ଆମ ଭିତରେ ସେମିତି କିଛି ଝଗଡ଼ା ହେଇନି।
ଆଉ?
ସରକାରଙ୍କ ନିୟମ ଅନୁସାରେ ଅଛି, ଯେଉଁମାନେ ବାହାରୁ ଆସିବେ ସରକାରଙ୍କ ଅନୁସାରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଆଉ ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ରହିବେ।
ମାନେ?
ମାନେ ହେଲା ବାହାରୁ ଯେଉଁମାନେ ଆସିବେ ସେମାନେ ଆମ ସହିତ ମିଳାମିଶା କରିବେନି, ଏମିତିକି ଆମ ବାସନକୁସନରେ ବି ଖାଇବେନି, ସେମାନେ ପୁରା ଅଲଗା ରହିବେ।
ହଁ, ଓହୋ, ମୁଁ ଜାଣିନଥିଲି ଲୋ ମା ଏତେ କଥା ଅଛି ବୋଲି।
ଆଉ ତୋ ନାତୁଣୀ ବୋହୂ ଏକେଲା ଶୋଇବନି। ମୋର ସ୍ୱାବ୍ ଟେଷ୍ଟରେ ନେଗେଟିଭ୍ ବାହାରିଛି।
ତମେ ସତ କହୁଛ?
ହଁ ପରା। ବାପାଙ୍କ ଦେହ ଭଲ ନାହିଁ କି?
ବାପାଙ୍କୁ ଟିକେ ଥଣ୍ଡା ହେଇଥିଲା, ଆଜି ସନ୍ଧ୍ୟାରୁ କ'ଣ ହେଇଛି କେଜାଣି ଟିକେ କାଶ ହେଉଛି।
ସେଇଆ ତ ଅସୁବିଧା। ଆଉ କାଲି ସକାଳେ ମୁଁ ବାପାଙ୍କୁ ରଘୁନାଥପୁର ଡାକ୍ତରଖାନାକୁ ନେଇକି ଯିବି।
ଆରେ ନାଇଁ ନାଇଁ, ତାର କିଛି ହେଇନି। ସିଏ କ'ଣ 2 ମାସ ହେଲାଣି ଘରୁ ବାହାରୁଛି ଯେ ତାକୁ କରୋନା ହବ? ସିଏ କ'ଣ କାହା ସାଙ୍ଗରେ ମିଶୁଛି ବସୁଛି, କାହା ସାଙ୍ଗରେ କଥା ବି ହଉନି। ତୋ ଚାକିରି ଗଲା ଦିନଠୁ ତା ମୁଣ୍ଡଟି ଖରାପ ହେଇଯାଇଛି। ଚାଷ ଗଲା, ଜମି ଗଲା, ସବୁ ଗଲା, ସେଇ ଚିନ୍ତାରେ ବା ତାକୁ ଜର କାଶ ହେଇଯାଉଛି। ତାର କିଛି ହେଇନି। ହଉ ମା, ତୁ ଗଲୁ, ରାତି ବହୁତ ହେଲାଣି, ତମେ ଦି ଜଣ ଯା ଶୋଇପଡ଼ିବ, ସକାଳେ କଥା ହେବା।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ବାସୁ ରାଉତ କହୁଛି। ମୋ ସ୍ତ୍ରୀ ବସୁଧା ବହୁତ କଷ୍ଟ ପାଉଛି ଆଜ୍ଞା। ହଁ ଆଜ୍ଞା, ପ୍ରେଗନେନ୍ସି। କ'ଣ କହିଲେ ଆଜ୍ଞା? ଆଜ୍ଞା ଆଜ୍ଞା, 102। Number busy, number busy, number busy. ଓହୋ, ଏ ବସୁଧା, ଏ ଦେଖ, ସକାଳ ହେଇଗଲାଣି, ମେଘ ପବନ ବି ଛାଡ଼ିଗଲାଣି। ତମେ ଧୈର୍ଯ୍ୟ ଧର ବସୁଧା, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି ବସୁଧା।
ଆରେ ଏ ସତିଆ, ଆରେ ଜାଣିଛୁ କଣ? ଆରେ ଯା ଟିକେ ଅଟୋ ଡାକିଦେ, ଯା।
ଠିକ ଅଛି, ଠିକ ଅଛି, ତାଙ୍କୁ ଶୁଆଇଲାଗ ଟିକେ।
ସତିଆ, ଏ ସତିଆ, ଆଲୋ ବୋଉ, ସତିଆ ଟିକେ ଡାକ, ମୁଁ ମରିବା ଆଗରୁ ତାକୁ ଟିକେ ମନ ଭରି ଦେଖେ। ବୋଉ, ଡାକ ଟିକେ ସତିଆକୁ।
ଆରେ ଏ ବାପା, କାହିଁକି ସେ ଅମଙ୍ଗଳ କଥାଟାକୁ ତୁଣ୍ଡରୁ ଧରୁଛୁ କହିଲୁ? ଦେଖ ବାପା, ତୋର କିଛି ହବନି, ତୁ ଭଲ ହେଇଯିବୁ।
ମା ସଞ୍ଜୁ, ମା ଲୋ, ଟିକେ ମା ଯା, ଠାକୁରଙ୍କ ପାଖରେ ଭାଗବତ ବହିଟା ଅଛି, ଦି ପଦ ପଢିଦବୁ, ମୁଁ ଖୁସିରେ ଖୁସିରେ ମରିଯିବି। ଦି ପଦ ଭାଗବତ, ଯା ମା ଯା।
ଯା, ଟିକେ ଠାକୁର ଭାଗବତ। ଯା ମା, ଯା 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 ମା ଯା।
କାର୍ତ୍ତିକ ଭାଇ, ଏ କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ, ଭାଇ ଭାଇ, ମୋ ସ୍ତ୍ରୀ ବହୁତ କଷ୍ଟ ପାଉଛି, ଟିକେ ଆସ ଭାଇ। ହଁ ଭାଇ, ଭାଇ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲିଛି ଭଜାରେ।
ରାମ ଭାଇ, ହଁ, ମୁଁ ସତ୍ୟା କହୁଛି। ତୁମେ ଟିକେ ଜଲ୍ଦି ଆସ, ଆମେ ଟିକେ କଟକ ବଡ଼ ମେଡ଼ିକାଲ ଯିବା। ବାପାଙ୍କ ଦେହ ପୁରା ସିରିୟସ୍। ଆରେ ନା ନା, କରୋନା କାହିଁକି ହେବ? ସେ ବା 2 ମାସ ହେଲା ଘରେ ଅଛନ୍ତି। ତାଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ଟିକେ ଜଲ୍ଦି ଆସ। ମୁଁ ଏଇ ଦୋଳ ମଣ୍ଡପ ପାଖରେ ଅଛି। ହଁ, ଟିକେ ଶୀଘ୍ର ଆସ, ଆସ। ସଞ୍ଜୁ, ଆରେ ଅଟୋ ଆସିଗଲା, ବାପାଙ୍କୁ ଆଣିବା ଚାଲ। ଏ ତୁ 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 କାନ୍ଦୁଛୁ କ'ଣ ପାଇଁ? ହେ ସଞ୍ଜୁ, ବାପା
ବାପା ଚାଲିଗଲେ।
ନା!
ଏଇ ଶୁଣ, ଅଧୈର୍ଯ୍ୟ ହୁଅନି। ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ଆମେ କ'ଣ କରିବୁ? ଦେଖୁଛ ନା, ଜେଜେମାଙ୍କର ଏତେ ବୟସ ହେଇକି ବି ସେ ତା ପୁଅକୁ ହରେଇ ଛାତିକି ପଥର କରି ବସିଛି। ଶୁଣ, ଏମିତି ଅଧୈର୍ଯ୍ୟ ହୁଅନି। ଯାଅ, ସାଇ ଭାଇଙ୍କୁ ଡାକ, ବାପାଙ୍କୁ ଶବ ସତ୍କାର କରିବ। ଯାଅ, ଉଠ ଉଠ।
ଗାଁ ବାଲା ମନା କରିଦେଲେ ଲୋ ଜେଜେମା, କାଳେ ବାପା କରୋନାରେ ମରିଯାଇଥିବେ, ସେଥିପାଇଁ କେହି ଆସିଲେନି।
ତାହେଲେ ବାପାଙ୍କ ଶବ?
ଇନ୍ଦୁ ଭାଇ, ଇନ୍ଦୁ ଭାଇ, ଏ ଇନ୍ଦୁ ଭାଇ, ଇନ୍ଦୁ ଭାଇ ଲୋ, ଏ I.
କଣ ହେଲା ରେ?
ଏ I, I ତ ନାତୁଣୀ ବୋହୁ ପ୍ରସବ ଭାଇ କଷ୍ଟ ପାଉଛି, ଟିକେ ଆସନ୍ତୁ ନା, ଆଇଲ।
ଆରେ ଏ ପୁଅ, ଆରେ ମୋ ସଂସାର ତ ଉଚ୍ଛନ୍ନ ହେଇଗଲାଣି, ତୋ ସ୍ତ୍ରୀର କଣ ଦେଖିବି କହିଲୁ?
ହଁ?
ଆ ଭିତରକୁ ଆ, ଦେଖିବୁ, ଆ ଦେଖିବୁ, ଆ ଆ। ଏଇ ଦେଖେ।
ସତ୍ୟା, ଏ ମଉସାଙ୍କର କ'ଣ ହେଇଥିଲା ହଠାତ୍ ଏମିତି?
ବାପାଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା, ହେଲେ ସେ ଆମକୁ ଲୁଚେଇଥିଲେ। ହଠାତ୍ ଛାତି ଯନ୍ତ୍ରଣା ହେଲା, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।
ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି।
ଗାଁ ବାଲାଙ୍କୁ ଡାକିଲୁ ନା ନାଇଁ?
ସମସ୍ତେ ମନା କରିଦେଲେ।
ଓ, ବୁଝିଲି। ଆରେ, ଏ କରୋନା ମହାମାରୀରୁ ସିନା ମଣିଷମାନେ ବଞ୍ଚି ଯାଉଛନ୍ତି, ହେଲେ ମଣିଷ ପଣିଆ, ମଣିଷ ପଣିଆରୁ ବଞ୍ଚି ପାରୁନାହାନ୍ତି, ବାରମ୍ବାର ମରିଯାଉଛନ୍ତି। ଏଇ, ତୁ ଚିନ୍ତା କରନା, ମୁଁ ଯାଉଛି, ମୁଁ ତାର ଗୋଟେ ବାଉଁଶ କାଟି ଆଣୁଛି, ପାଳ ଯୋଗାଡ଼ କରୁଛି, ଆଉ ତୁ ସେ କାଠ ଭାଟିରୁ କିଛି କାଠ ଯୋଗାଡ଼ କର। ଆମେ ଦି ଭାଇ ମଉସାକୁ ମଶାଣି ନେଇଯିବା। ଆରେ, ଚାରି ଜଣଙ୍କର ଚାରି କାନ୍ଧ ନହେଲା ନାହିଁ, ଆମ ଦି ଭାଇଙ୍କ ଦି କାନ୍ଧରେ ମଉସାଙ୍କୁ ମଶାଣି ନେଇଯିବା।
ଆରେ ଏଇ, କୁଆଡ଼େ ନେଇ ଯାଉଛ ମୋ ଜଗାକୁ? ମୋ ଜଗା ମରିନି ରେ। ମୋ ଜଗା ନୂଆ ଘର ଛାଡ଼ି ପୁରୁଣା ଘରକୁ ଯାଉଛି। ଏ ଘରର ଚାଳ ସବୁ ଉଇ ଲାଗିଗଲାଣି, ବାଉଁଶ ଗୁଡ଼ାକ ପୋକ ଖାଇଗଲାଣି, କାନ୍ଥ ସବୁ ଭୁଷୁଡ଼ି ଗଲାଣି। ମୋ ଜଗା ଏଠି ଆଉ ରହିପାରିବନି, ସିଏ ତା ନୂଆ ଘରକୁ ଚାଲି ଯାଉଛି। ଆରେ, ଜଗତର ନାଥ ଜଗନ୍ନାଥ ପୁରୁଣା ଦେହ ଛାଡ଼ି ନୂଆ ଘରକୁ ଯାଉଛନ୍ତି। ସିଏ ଜଗା ଯଦି ମରୁନି, ତାହେଲେ ମୋ ଜଗା ମରିବ କେମିତି? ଏ ହେ ବାସୁ, ବାସୁରେ, ମତେ ଟିକେ ତୋ ଘରକୁ ନେଇ ଚାଲେରେ, ମୁଁ ଟିକେ ଜଗା ପାଖକୁ ଯିବି।
ଶେଷର ନାମ ସତ୍ୟ, ଥୁଆ ଥୁଆରୁ ଆରମ୍ଭ, ଶେଷର ନାମ ସତ୍ୟ, ମଝିରେ ଜୀବନ ଗାଁ। ଦୁନିଆ ଦୁନିଆ ଦୁନିଆ, ଏଇ ତ ଦୁନିଆ ଦୁନିଆ।
ହେ ବସୁଧା, ଦେଖିଲୁ, ତୋ କୋଳକୁ ମୋ ପୁଅ ଫେରି ଆସିଛି। ଜଗନ୍ନାଥ ଯେମିତି ପୁରୁଣା ଦେହ ଛାଡ଼ିକି ନୂଆ ଦେହକୁ ଆସନ୍ତି, ଠିକ ସେମିତି ମୋ ପୁଅ ସେ ଦେହ ଛାଡ଼ିକି ୟାରି କୋଳକୁ ଚାଲି ଆସିଛି। ଦେଖ ବସୁଧା, ମୋ ପୁଅ ଜଗା ଫେରି ଆସିଛି। ହଁ, ଇଏ ହଉଛି ମୋ ପୁଅ ଜଗା, ଜଗା।
ଦୁନିଆ ଦୁନିଆ ଦୁନିଆ, ଏଇ ତ ଦୁନିଆ ଦୁନିଆ।
ବସୁଧା, ଦେଖେ, ଏଠି ଇନ୍ତୁଡ଼ି ନିଆଁ ଜଳୁଛି ଆଉ ସେଠି ମୋ ପୁଅର ଚୁଇ ନିଆଁ ଜଳୁଛି। ଦୁଇ ନିଆଁରୁ